Hello guys, and once again welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା କମଳ ପ୍ରତି କବିତାର ସର୍ଟ କ୍ୱେଶ୍ଚିନ୍ ବା very very important multiple choice question. So guys, ଆମେ ଏହି କମଳ ପ୍ରତି କବିତାଟିକୁ ତିନୋଟି ପାର୍ଟରେ ଆଲୋଚନା କରିଛି, ଯଥା ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3। ଯଦି ଆପଣମାନେ ସେହି ତିନୋଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ତିନୋଟି ଭିଡ଼ିଓ ଦେଖିଦିଅନ୍ତୁ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ବୁଝିପାରିବେ। ସୋ ଗାଇଜ୍, ଚାଲନ୍ତୁ ଦେଖିବା ଆମର ଏହି କମଳ ପ୍ରତି କବିତାର ପ୍ରଥମ ପ୍ରଶ୍ନଟି କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 1, କମଳ ପ୍ରତି କବିତାର କବି କିଏ? Option A Radhanath Ray, option B Sarala Das, option C Kuntala Kumari Sabat, option D Gangadhar Meher. ତ ଏହି କମଳ ପ୍ରତି କବିତାର କବି କିଏ ବୋଲି ଆମେ ପଢ଼ିଥିଲେ ନା କୁନ୍ତଳା କୁମାରୀ ସାବତ ହେଉଛନ୍ତି ଏହାର କବି ବୋଲି ଆମେ ପଢ଼ିଥିଲେ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା option C Kuntala Kumari Sabat. Question number 2, କମଳ ପ୍ରତି କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? Option A Uchchhas, option B Anjali, option C Sphulinga, option D Prem Chintamani. ତ ଏହି କମଳ ପ୍ରତି କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ ବୋଲି ଆମେ ପଢ଼ିଥିଲେ ନା ଉଚ୍ଛ୍ୱାସ ପୁସ୍ତକରୁ ସଂଗୃହୀତ ବୋଲି ଆମେ ପଢ଼ିଥିଲେ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା option A Uchchhas. Question number 3, ନିମ୍ନୋକ୍ତ ମଧ୍ୟରୁ କେଉଁ କବିତା ଉଚ୍ଛ୍ୱାସ ପୁସ୍ତକର ଅନ୍ତର୍ଗତ ନୁହେଁ? ଅପସନ୍ ଏ ଶେଫାଳି ପ୍ରତି, ଅପସନ୍ ବି ସୂର୍ଯ୍ୟ ପ୍ରତି, ଅପସନ୍ ସି ଚନ୍ଦ୍ର ପ୍ରତି, ଅପସନ୍ ଡି ତାରା ପ୍ରତି। ତ ଆମେ ଯେତେବେଳେ ଉଚ୍ଛ୍ୱାସ ପୁସ୍ତକରେ ବର୍ଣ୍ଣିତ ଥିବା ଛଅଟି କବିତା ବିଷୟରେ ଆଲୋଚନା କରୁଥିଲେ, ସେତେବେଳେ ଆମେ ସେଠାରେ ପଢ଼ିଥିଲେ ଯେ ଶେଫାଳି ପ୍ରତି, ଚନ୍ଦ୍ର ପ୍ରତି, ତାରା ପ୍ରତି ଏହି ତିନୋଟି କବିତା ସେଥିର ଅନ୍ତର୍ଗତ, କିନ୍ତୁ ସୂର୍ଯ୍ୟ ପ୍ରତି ଏହି କବିତା ସେହି ପୁସ୍ତକର ଅନ୍ତର୍ଗତ ନୁହେଁ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ବି ସୂର୍ଯ୍ୟ ପ୍ରତି। କ୍ୱେଶ୍ଚିନ୍ ନମ୍ବର 4, କମଳ ପ୍ରତି କବିତାଟି କେଉଁ ଧରଣର କବିତା ଅଟେ? Option A sonnet, option B ସମ୍ବୋଧନ ଗୀତି, ଅପସନ୍ ସି ଶୋକ ଗୀତିକା, ଅପସନ୍ ଡି ଗାଥା କବିତା। ତ କମଳ ପ୍ରତି, ପ୍ରତି ଶବ୍ଦ ଯେଉଁଠି ବ୍ୟବହାର ହୋଇଥିବ ତାହା କେଉଁ କବିତା ବୋଲି ପଢ଼ିଥିଲେ ନା ସମ୍ବୋଧନ ଗୀତି କବିତା ବୋଲି ଆମେ ପଢ଼ିଥିଲେ। ତେଣୁ ଏହି କମଳ ପ୍ରତି କବିତାଟି କେଉଁ ଧରଣର କବିତା ନା ସମ୍ବୋଧନ ଗୀତି କବିତା ଅଟେ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ବି ସମ୍ବୋଧନ ଗୀତି। କ୍ୱେଶ୍ଚିନ୍ ନମ୍ବର 5, କିଏ ସଦାସର୍ବଦା ମଧୁର ଏବଂ ଉଜ୍ଜ୍ୱଳ? ଅପସନ୍ ଏ କଇଁ, ଅପସନ୍ ବି ପଦ୍ମ, ଅପସନ୍ ସି ଗୋଲାପ, ଅପସନ୍ ଡି ମନ୍ଦାର। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଆରେ ଶତଦଳ ସତେ କି ସତତ ତୁହି ମଧୁର ଉଜ୍ଜ୍ୱଳ। ଯେ ଶତଦଳ ଏହା ହେଉଛି ପଦ୍ମର ପ୍ରତିଶବ୍ଦ, ଯେ ସଦାସର୍ବଦା ମଧୁର ଏବଂ ଉଜ୍ଜ୍ୱଳ କିଏ ନା ପଦ୍ମ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ବି ପଦ୍ମ। କ୍ୱେଶ୍ଚିନ୍ ନମ୍ବର 6, ପଦ୍ମର କେଉଁଥିରେ ତୁଳନା ନାହିଁ? ଅପସନ୍ ଏ ଗୁଣରେ, ଅପସନ୍ ବି ସୌନ୍ଦର୍ଯ୍ୟରେ, ଅପସନ୍ ସି ଦୟାରେ, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଏକାକୀ ସୌନ୍ଦର୍ଯ୍ୟ ତୋର ତୋହରି ଉପମା, ନାହିଁ କିଛି ଜିଣିବ ଯା ତୋ ଦିବ୍ୟ ସୁଷମା। ତ ପଦ୍ମର କେଉଁଥିରେ ତୁଳନା ନାହିଁ ନା ପଦ୍ମର ସୌନ୍ଦର୍ଯ୍ୟରେ ତୁଳନା ନାହିଁ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ବି ସୌନ୍ଦର୍ଯ୍ୟରେ। କ୍ୱେଶ୍ଚିନ୍ ନମ୍ବର 7, ପଦ୍ମର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ କବିଙ୍କର କ'ଣ ଲଜ୍ଜିତ ହୋଇପଡ଼ିଛି? ଅପସନ୍ ଏ ଲେଖନୀ, ଅପସନ୍ ବି ମସ୍ତକ, ଅପସନ୍ ସି ହାତ, ଅପସନ୍ ଡି ହୃଦୟ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। ଯେ ପଦ୍ମର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ କବିଙ୍କର କ'ଣ ଲଜ୍ଜିତ ହୋଇପଡ଼ିଛି ନା ଲେଖନୀ ଲଜ୍ଜିତ ହୋଇପଡ଼ିଛି। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଲେଖନୀ। କ୍ୱେଶ୍ଚିନ୍ ନମ୍ବର 8, ପଦ୍ମର କେଉଁ ଅଂଶରୁ ପୁଣ୍ୟ ଅମୃତ ଝରି ପଡ଼େ? ଅପସନ୍ ଏ ମୃଣାଳ, ଅପସନ୍ ବି ମୂଳ, ଅପସନ୍ ସି କେଶର, ଅପସନ୍ ଡି ପାଖୁଡ଼ା। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ। ଯେ ପଦ୍ମର କେଉଁ ଅଂଶରୁ ପୁଣ୍ୟ ଅମୃତ ଝରି ପଡ଼େ ନା ପ୍ରତ୍ୟେକ ଦଳରୁ। ଦଳ ଶବ୍ଦର ଅର୍ଥ କ'ଣ ନା ପାଖୁଡ଼ା। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ପାଖୁଡ଼ା। କ୍ୱେଶ୍ଚିନ୍ ନମ୍ବର 9, ପଦ୍ମ ପାଖୁଡ଼ାରୁ ଝରି ପଡ଼ୁଥିବା ପୁଣ୍ୟ ଅମୃତ ଦେଖି କବିଙ୍କର ନେତ୍ର କ'ଣ ହୁଏ? ଅପସନ୍ ଏ ଆଶ୍ଚର୍ଯ୍ୟ, ଅପସନ୍ ବି ସମ୍ମୋହିତ, ଅପସନ୍ ସି ପୂତ, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ନିରେଖି ନିରେଖି ମୋ ନେତ୍ର ହୁଏ ପୂତ। ଯେ ପଦ୍ମ ପାଖୁଡ଼ାରୁ ଝରି ପଡ଼ୁଥିବା ପୁଣ୍ୟ ଅମୃତ ଦେଖି କବିଙ୍କର ନେତ୍ର କ'ଣ ହୁଏ ନା ପୂତ ହୋଇଯାଏ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ପୂତ। କ୍ୱେଶ୍ଚିନ୍ ନମ୍ବର 10, ପଦ୍ମର କ'ଣ ଦେଖି କବିଙ୍କର ନେତ୍ର ଜଳରେ ଭାସି ଯାଉଛି? ଅପସନ୍ ଏ ସୌନ୍ଦର୍ଯ୍ୟ, ଅପସନ୍ ବି ମୃଣାଳ, ଅପସନ୍ ସି କେଶର, ଅପସନ୍ ଡି ପାଖୁଡ଼ା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ନିରେଖି ନିରେଖି ସତତ ତୋର ଦିବ୍ୟ ଶୋଭା ରାଶି, ନୟନ ମୋହର ଜଳେ ଯାଉଛି ତ ଭାସି। ତ ପଦ୍ମର କ'ଣ ଦେଖି ଏଠାରେ କବିଙ୍କ ନେତ୍ରର ଜଳ ଭାସି ଯାଉଛି ନା ଅପସନ୍ ଏ ସୌନ୍ଦର୍ଯ୍ୟ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ସୌନ୍ଦର୍ଯ୍ୟ ଦେଖି କବିଙ୍କର ନେତ୍ରରୁ ଜଳ ଭାସି ଯାଉଛି। କ୍ୱେଶ୍ଚିନ୍ ନମ୍ବର 11, କବିଙ୍କର ମନ ବା ପ୍ରାଣ କିଭଳି ବୋଲି କବିତାରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ସ୍ଥିର, ଅପସନ୍ ବି ଅସ୍ଥିର, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଚଞ୍ଚଳ ବିମୁଗ୍ଧ ପ୍ରାଣ ବାଜେ ହୃଦ ତନ୍ତ୍ରୀତନ। ଯେ କବିଙ୍କର ମନ ଓ ପ୍ରାଣ କେଉଁଭଳି ବୋଲି କବିତାରେ କୁହାଯାଇଛି ନା ଚଞ୍ଚଳ ବୋଲି କୁହାଯାଇଛି। ଚଞ୍ଚଳ ଏହାକୁ ଆମେ ଅସ୍ଥିର ବୋଲି ମଧ୍ୟ କହିପାରିବା। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଅସ୍ଥିର। କ୍ୱେଶ୍ଚିନ୍ ନମ୍ବର 12, କବିଙ୍କର ଚିତ୍ତ କେଉଁଥିରେ ଉଲ୍ଲସିତ ହୋଇ ପଡ଼ୁଥିଲା? ଅପସନ୍ ଏ ପ୍ରେମାବଶ ପୁଲକରେ, ଅପସନ୍ ବି ଆନନ୍ଦବଶ ପୁଲକରେ, ଅପସନ୍ ସି ଦୟାମୟ ପୁଲକରେ, ଅପସନ୍ ଡି କରୁଣାମୟ ପୁଲକରେ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ପ୍ରେମାବେଶ ପୁଲକରେ ଚିତ୍ତ ଉଲ୍ଲସିତ। ଯେ କବିଙ୍କର ଚିତ୍ତ କେଉଁଥିରେ ଉଲ୍ଲସିତ ହୋଇ ପଡ଼ୁଥିଲା ନା ପ୍ରେମାବେଶ ପୁଲକରେ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ପ୍ରେମାବଶ ପୁଲକରେ। କ୍ୱେଶ୍ଚିନ୍ ନମ୍ବର 13, କବିଙ୍କର କ'ଣ ରୋମାଞ୍ଚିତ ହୋଇ ଉଠୁଥିଲା? ଅପସନ୍ ଏ ମନ, ଅପସନ୍ ବି ହୃଦୟ, ଅପସନ୍ ସି ଶରୀର, ଅପସନ୍ ଡି ଆତ୍ମା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଛନ ଛନ ଘନ ଘନ ତନୁ ରୋମାଞ୍ଚିତ। ଯେ କବିଙ୍କର ତନୁ ରୋମାଞ୍ଚିତ ହୋଇ ଉଠୁଥିଲା। ତନୁ ଶବ୍ଦର ଅର୍ଥ କ'ଣ ନା ଶରୀର। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଶରୀର। କ୍ୱେଶ୍ଚିନ୍ ନମ୍ବର 14, କବି ପଦ୍ମ ଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ଅପସନ୍ ଏ ଘନ ଆଲିଙ୍ଗନ, ଅପସନ୍ ବି ମଧୁର ଚୁମ୍ବନ, ଅପସନ୍ ସି ଆଘ୍ରାଣ, ଅପସନ୍ ଡି ପ୍ରେମ ସମ୍ଭାଷଣ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆଦର କରନ୍ତି ତତେ ମଧୁର ଚୁମ୍ବନ। ଯେ କବି ପଦ୍ମ ଫୁଲକୁ ତୋଳି ଆଣି କ'ଣ କରି ଆଦର କରିବେ ବୋଲି ଭାବୁଛନ୍ତି ନା ମଧୁର ଚୁମ୍ବନ ଦେଇ ଆଦର କରିବେ ବୋଲି ଭାବୁଛନ୍ତି। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ମଧୁର ଚୁମ୍ବନ। କ୍ୱେଶ୍ଚିନ୍ ନମ୍ବର 15, ପଦ୍ମ ଫୁଲର କେଉଁ ଅଂଶ କୋମଳ ଓ ସ୍ୱଚ୍ଛ ବୋଲି କବିତାରେ କବି ବର୍ଣ୍ଣନା କରିଛନ୍ତି? ଅପସନ୍ ଏ କେଶର, ଅପସନ୍ ବି ଦଳ, ଅପସନ୍ ସି ମୃଣାଳ, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା କେଡ଼େ କୋମଳ ତ ଦଳ, କେଡ଼େ ସ୍ୱଚ୍ଛ ସୁବିମଳ। ଯେ ତୋର ଦଳ କେତେ ସ୍ୱଚ୍ଛ, କେତେ ସୁବିମଳ ବୋଲି କବିତାରେ କବି ବର୍ଣ୍ଣନା କରିଛନ୍ତି। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଦଳ। କ୍ୱେଶ୍ଚିନ୍ ନମ୍ବର 16, କବିଙ୍କ ସ୍ପର୍ଶରେ ପଦ୍ମଫୁଲର ଅବସ୍ଥା କ'ଣ ହେବ? ଅପସନ୍ ଏ ଶୋଭାମୟ, ଅପସନ୍ ବି ଶୋଭାହୀନ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କହି ହେବ ନାହିଁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ପରସେ ମୋହର ଅବା ହେବ ହତ ଶିରୀ। ଯେ କବିଙ୍କର ସ୍ପର୍ଶରେ ପଦ୍ମଫୁଲର ଅବସ୍ଥା କ'ଣ ହେବ ନା ତାହା ହତଶିରୀ ହୋଇଯିବ। ହତଶିରୀ ଶବ୍ଦର ଅର୍ଥ କ'ଣ ନା ଶୋଭାହୀନ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଶୋଭାହୀନ। କ୍ୱେଶ୍ଚିନ୍ ନମ୍ବର 17, କବିଙ୍କର ସ୍ପର୍ଶରେ ପଦ୍ମଫୁଲରେ କ'ଣ ମଳିନ ହୋଇଯିବ? ଅପସନ୍ ଏ ପୁଣ୍ୟ ମାଧୁରୀ, ଅପସନ୍ ବି ଯଶ ମାଧୁରୀ, ଅପସନ୍ ସି ସୌନ୍ଦର୍ଯ୍ୟ ମାଧୁରୀ, ଅପସନ୍ ଡି ଦୟା ମାଧୁରୀ।
ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ନଳିନ ମଳିନ ହେବ ତ ପୁଣ୍ୟ ମାଧୁରୀ। ନଳିନ ଏହା ହେଉଛି ପଦ୍ମର ପ୍ରତିଶବ୍ଦ, ଯେ ପଦ୍ମ କହୁଛନ୍ତି ରେ ପଦ୍ମ, ତୋର ପୁଣ୍ୟ ମାଧୁରୀ ମଳିନ ହୋଇଯିବ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ପୁଣ୍ୟ ମାଧୁରୀ। କ୍ୱେଶ୍ଚିନ୍ ନମ୍ବର 18, ପଦ୍ମର କ'ଣ ଦେଖି କବିଙ୍କର ନେତ୍ର ସାର୍ଥକ ହେବ? ଅପସନ୍ ଏ ପବିତ୍ର ଶୋଭା, ଅପସନ୍ ବି ପବିତ୍ର ଦଳ, ଅପସନ୍ ସି ପବିତ୍ର କେଶର, ଅପସନ୍ ଡି ପବିତ୍ର ମୃଣାଳ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖି ତୋ ଶୋଭା ପବିତ୍ର ସାର୍ଥକ ହେଉ ମୋ ନେତ୍ର। ଯେ ପଦ୍ମର ପବିତ୍ର ଶୋଭାକୁ ଦେଖି କବିଙ୍କର ନେତ୍ର ସାର୍ଥକ ହୋଇଯିବ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ପବିତ୍ର ଶୋଭା। କ୍ୱେଶ୍ଚିନ୍ ନମ୍ବର 19, କବି କାହାକୁ ସୁଷମା ପିପାସୁ ବୋଲି କହିଛନ୍ତି? ଅପସନ୍ ଏ ହୃଦୟ, ଅପସନ୍ ବି ତନ, ଅପସନ୍ ବି ମନ, ଅପସନ୍ ଡି ମସ୍ତକ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସୁଷମା ପିପାସୁ ଚିତ୍ତ ହେଉ ମୋ ସମିତ। ଯେ ଚିତ୍ତକୁ ଏଠାରେ କବି ସୁଷମା ପିପାସୁ ବୋଲି କହିଛନ୍ତି। ଚିତ୍ତ ଶବ୍ଦର ଅର୍ଥ କ'ଣ ନା ମନ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ମନ। କ୍ୱେଶ୍ଚିନ୍ ନମ୍ବର 20, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଅପସନ୍ ଏ ପୁଣ୍ୟ, ଅପସନ୍ ବି ଦୂରିତ, ଅପସନ୍ ସି ଅଜ୍ଞତା, ଅପସନ୍ ଡି ସାର୍ଥକତା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ତପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୂରିତ। ଯେ ପଦ୍ମର ପୁଣ୍ୟ ଦର୍ଶନରେ, ପଦ୍ମର ଦର୍ଶନରେ କବିଙ୍କର ଦୂରିତ ଦୂରୀଭୂତ ହେବ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଦୂରିତ। କ୍ୱେଶ୍ଚିନ୍ ନମ୍ବର 21, ମୃଣାଳରେ କ'ଣ ଥାଏ? ଅପସନ୍ ଏ ସ୍ନିଗ୍ଧତା, ଅପସନ୍ ବି କୋମଳତା, ଅପସନ୍ ସି ମଧୁରତା, ଅପସନ୍ ଡି କଣ୍ଟକ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା କ୍ଷୀଣ କମଳ ମୃଣାଳେ କଣ୍ଟକ ଜଡ଼ିତ। ଯେ ମୃଣାଳରେ କ'ଣ ଥାଏ ନା କଣ୍ଟା ଜଡ଼ିତ ହୋଇଥାଏ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା କଣ୍ଟକ। କ୍ୱେଶ୍ଚିନ୍ ନମ୍ବର 22, ପଦ୍ମ କାହା ସହିତ ସଂଶ୍ଳିଷ୍ଟ ହୋଇ ରହିଥାଏ ବୋଲି କବିତାରେ କୁହାଯାଇଛି? ଅପସନ୍ ଏ ପାଖୁଡ଼ା, ଅପସନ୍ ବି ପତ୍ର, ଅପସନ୍ ସି ମୃଣାଳ, ଅପସନ୍ ଡି କଣ୍ଟକ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ମୃଣାଳ। ପଦ୍ମ କାହା ସହିତ ସଂଶ୍ଳିଷ୍ଟ ହୋଇ ରହିଥାଏ ନା ମୃଣାଳ ସହିତ ସଂଶ୍ଳିଷ୍ଟ ହୋଇ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 23, କୁସୁମରାଣୀ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ଗୋଲାପ, ଅପସନ୍ ବି କଇଁ, ଅପସନ୍ ସି ମନ୍ଦାର, ଅପସନ୍ ଡି ପଦ୍ମ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା କ୍ଷୀଣ କମଳ ମୃଣାଳେ କଣ୍ଟକ ଜଡ଼ିତ, ଢଳୁଥା କୁସୁମରାଣୀ ସ୍ନିଗ୍ଧ ପୁଲକିତ। ତ ଏଠାରେ କୁସୁମରାଣୀ ବୋଲି କାହାକୁ କୁହାଯାଇଛି ନା ପଦ୍ମକୁ କୁସୁମରାଣୀ ବୋଲି କୁହାଯାଇଛି। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ପଦ୍ମ। କ୍ୱେଶ୍ଚିନ୍ ନମ୍ବର 24, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ଅପସନ୍ ଏ ଦର୍ଶକମାନେ, ଅପସନ୍ ବି ମଧୁକରମାନେ, ଅପସନ୍ ସି ଭାବୁକମାନେ, ଅପସନ୍ ଡି ଗ୍ରହ ନକ୍ଷତ୍ର ମାନେ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦଳେ ଦଳେ ମଧୁକରେ ହୋଇ ସମାକୁଳ। ତ ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ ନା ମଧୁକର ମାନେ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ମଧୁକର ମାନେ। କ୍ୱେଶ୍ଚିନ୍ ନମ୍ବର 25, ପଦ୍ମ ସର୍ବଦା କାହାକୁ ଅନେଇ ରହିଥାଏ? ଅପସନ୍ ଏ ମଧୁକର, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଚାହିଁଥା ରବିଙ୍କିତର ଉଜ୍ଜଳ ମଞ୍ଜୁଳ। ଯେ ପଦ୍ମ ସଦାସର୍ବଦା କାହାକୁ ଅନେଇ ରହିଥାଏ ନା ରବିଙ୍କୁ। ରବି ଏହା କାହାର ପ୍ରତିଶବ୍ଦ ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ସୂର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 26, କୁଶେଶୟ କାହାର ପ୍ରତିଶବ୍ଦ? ଅପସନ୍ ଏ କଇଁ, ଅପସନ୍ ବି ଗୋଲାପ, ଅପସନ୍ ସି ପଦ୍ମ, ଅପସନ୍ ଡି ମନ୍ଦାର। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା କୁଶେଶୟ ପଦ୍ମର ପ୍ରତିଶବ୍ଦ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ପଦ୍ମ। କ୍ୱେଶ୍ଚିନ୍ ନମ୍ବର 27, କାହାକୁ ପାପିତାପି ମାନଙ୍କ ପାଇଁ ପୁଣ୍ୟତୀର୍ଥ ବୋଲି କୁହାଯାଇଛି? Option A Ganga, option B Saraswati, option C Puri, option D Padma. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆରେ କୁଶେଶୟ ତୁ କି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ପୁଣ୍ଡରୀକ ପୁଣ୍ୟତୀର୍ଥ ପାପି ତାପି ପାଇଁ।
ତ ପୁଣ୍ଡରୀକ ହେଉଛି ପଦ୍ମର ପ୍ରତିଶବ୍ଦ, ଯେ ପୁଣ୍ଡରୀକକୁ ପାପୀମାନଙ୍କ ପାଇଁ ପୁଣ୍ୟତୀର୍ଥ ବୋଲି କୁହାଯାଇଛି। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ପଦ୍ମ। କ୍ୱେଶ୍ଚିନ୍ ନମ୍ବର 28, ପଙ୍କଜ କାହା ବିନା ଫୁଟି ପାରିବ ନାହିଁ? ଅପସନ୍ ଏ ଦଳ, ଅପସନ୍ ବି କେଶର, ଅପସନ୍ ସି ପଙ୍କ, ଅପସନ୍ ଡି ମୃଣାଳ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ପଙ୍କ ବିନା ପଙ୍କଜ କି ନ ପାରିବୁ ଫୁଟି। ଯେ ପଦ୍ମ କାହା ବିନା ଫୁଟି ପାରିବ ନାହିଁ ନା ପଙ୍କ ବିନା ସେ ଫୁଟି ପାରିବ ନାହିଁ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ସି ପଙ୍କ। କ୍ୱେଶ୍ଚିନ୍ ନମ୍ବର 29, ପଦ୍ମ କାହା ବିନା ଉଠି ପାରିବ ନାହିଁ? ଅପସନ୍ ଏ ଦଳ, ଅପସନ୍ ବି କେଶର, ଅପସନ୍ ସି ପଙ୍କ, ଅପସନ୍ ଡି ମୃଣାଳ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା କଣ୍ଟକ ମୃଣାଳ ବିନା ନ ପାରିବୁ ଉଠି। ଯେ ପଦ୍ମ କାହା ବିନା ଉପରକୁ ଉଠି ପାରିବ ନାହିଁ ନା ସେ କଣ୍ଟକ ମୃଣାଳ ବିନା ଉପରକୁ ଉଠି ପାରିବ ନାହିଁ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ମୃଣାଳ। କ୍ୱେଶ୍ଚିନ୍ ନମ୍ବର 13, ପଦ୍ମ ପାଇଁ କେଉଁ ସରୋବର ଏକାନ୍ତ ଆବଶ୍ୟକ? ଅପସନ୍ ଏ ସ୍ୱଚ୍ଛ ସରୋବର, ଅପସନ୍ ବି ପଙ୍କ ସରୋବର, ଅପସନ୍ ସି ସୁନ୍ଦର ସରୋବର, ଅପସନ୍ ଡି ଏ ସମସ୍ତ। ତାର ସଠିକ ଉତ୍ତରଟି କ'ଣ ହେବ ନା ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର। ଯେ ପଦ୍ମ ପାଇଁ କେଉଁ ସରୋବର ଏକାନ୍ତ ଆବଶ୍ୟକ ନା ପଙ୍କ ସରୋବର ଏକାନ୍ତ ଆବଶ୍ୟକ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ବି ପଙ୍କ ସରୋବର। କ୍ୱେଶ୍ଚିନ୍ ନମ୍ବର 31, ପୁଣ୍ୟର ଜନ୍ମ କେଉଁଠି? ଅପସନ୍ ଏ ଦରିଦ୍ର କୁଟୀରରେ, ଅପସନ୍ ବି ପାପ ମହିରେ, ଅପସନ୍ ସି ବୈକୁଣ୍ଠରେ, ଅପସନ୍ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ପୁଣ୍ୟର ଜନ୍ମ ସତେ ଏ ପାପ ମହିରେ। ଯେ ପୁଣ୍ୟର ଜନ୍ମ କେଉଁଠି? ଏ ପାପ ମହିରେ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ବି ପାପ ମହିରେ। କ୍ୱେଶ୍ଚିନ୍ ନମ୍ବର 32, ମହତର ଜନ୍ମ କେଉଁଠି ହୋଇଥାଏ? ଅପସନ୍ ଏ ଦରିଦ୍ର କୁଟୀରରେ, ଅପସନ୍ ବି ପାପ ମହିରେ, ଅପସନ୍ ସି ବୈକୁଣ୍ଠରେ, ଅପସନ୍ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ତାର ସଠିକ ଉତ୍ତରଟି କ'ଣ ହେବ ନା ମହତ ଜନ୍ମ ସତେ ଦରିଦ୍ର କୁଟୀରେ। ଯେ ମହତ ବ୍ୟକ୍ତିର ଜନ୍ମ କେଉଁଠାରେ ହୋଇଥାଏ ନା ଦରିଦ୍ର କୁଟୀରରେ ହୋଇଥାଏ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଦରିଦ୍ର କୁଟୀରରେ। କ୍ୱେଶ୍ଚିନ୍ ନମ୍ବର 33, ବିଷ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ସର୍ପ, ଅପସନ୍ ବି ବିଷ, ଅପସନ୍ ସି ମୃଣାଳ, ଅପସନ୍ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ବିଷ ଶବ୍ଦର ଅର୍ଥ ହେଉଛି ମୃଣାଳ। ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ସି ମୃଣାଳ। କ୍ୱେଶ୍ଚିନ୍ ନମ୍ବର 34, କବିତାରେ କାହାର ତୁଳନା ନାହିଁ ବୋଲି କୁହାଯାଇଛି? Option A Surya, option B Chandra, option C Padma, option D Keshar. ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ସର୍ବପଟାନ୍ତର ସାର ତୁଳନା ନାହିଁ ଯାହାର। ଯେ କାହାର ତୁଳନା ନାହିଁ ବୋଲି କୁହାଯାଇଛି ନା ପଦ୍ମର ତୁଳନା ନାହିଁ ବୋଲି କୁହାଯାଇଛି। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ସି ପଦ୍ମ। କ୍ୱେଶ୍ଚିନ୍ ନମ୍ବର 35, ବିଧାତା କାହାକୁ ସୃଷ୍ଟି କରି ସର୍ବଶୋଭା ଲାଭ କରିଛି? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ପୃଥିବୀ, ଅପସନ୍ ସି ବିଶ୍ୱଭୁବନ, ଅପସନ୍ ଡି ପଦ୍ମ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ବିଧାତା ପଦ୍ମକୁ ସୃଷ୍ଟି କରି ସର୍ବଶୋଭା ଲାଭ କରିଛି। ତେଣୁ ଏହାର ଉତ୍ତର ହେବ ଅପସନ୍ ଡି ପଦ୍ମ। କ୍ୱେଶ୍ଚିନ୍ ନମ୍ବର 36, ପଦ୍ମ ନାମରେ ବିଧାତା କ'ଣ ଲେଖିଛି? ଅପସନ୍ ଏ ସର୍ବଯଶ, ଅପସନ୍ ବି ସର୍ବଶୋଭା, ଅପସନ୍ ସି ସର୍ବଶକ୍ତିମାନ, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଲେଖିଛି କେ ସର୍ବଶୋଭା ବିହି ପଦ୍ମ ନାମେ। ଯେ ବିଧାତା କ'ଣ ଲେଖିଛି ନା ସର୍ବଶୋଭା ଲେଖିଛି ପଦ୍ମ ନାମରେ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ବି ସର୍ବଶୋଭା। କ୍ୱେଶ୍ଚିନ୍ ନମ୍ବର 37, ପଦ୍ମର ଉପମା କିଏ ହୋଇପାରେ? Option A Rabi, option B ପରମାତ୍ମା, ଅପସନ୍ ସି ପଦ୍ମର ସୌନ୍ଦର୍ଯ୍ୟ, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଆରେ ପଦ୍ମଫୁଲ ନାହିଁ କି ଜଗତେ କିଛି ତୋର ସମତୁଲ, ଏକାକୀ ସୌନ୍ଦର୍ଯ୍ୟ ତୋର ତୋହରି ଉପମା। ଯେ ପଦ୍ମର ଉପମା କିଏ ହୋଇପାରେ ନା ପଦ୍ମର ସୌନ୍ଦର୍ଯ୍ୟ ହିଁ କେବଳ ତାର ଉପମା ହୋଇପାରେ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ପଦ୍ମର ସୌନ୍ଦର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 38, ପଦ୍ମଠାରୁ ବଳି ମହତ୍ କିଏ? ଅପସନ୍ ଏ ପଦ୍ମ, ଅପସନ୍ ବି ଅନ୍ତର ଜୀବ, ଅପସନ୍ ସି ଅନ୍ତର ମନ, ଅପସନ୍ ଡି ଅନ୍ତର ହୃଦୟ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅଛି ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ, ତଠାରୁ ମହତ ବଳି ତଠାରୁ ସୁନ୍ଦର। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଅନ୍ତର ଜୀବ। କ୍ୱେଶ୍ଚିନ୍ ନମ୍ବର 39, କିଏ ଅତୁଳିତ ରୂପରାଶି ପ୍ରେମରେ ଭାସ୍ୱର? ଅପସନ୍ ଏ ଆତ୍ମା, ଅପସନ୍ ବି ପଦ୍ମ, ଅପସନ୍ ସି ଅନ୍ତରମନ, ଅପସନ୍ ଡି ଅନ୍ତର ହୃଦୟ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅଛି ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ, ତଠାରୁ ମହତ ବଳି ତଠାରୁ ସୁନ୍ଦର, ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର। ତ ଏଠାରେ ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର ବୋଲି କାହାକୁ କୁହାଯାଇଛି ନା ଅନ୍ତରର ଜୀବକୁ କୁହାଯାଇଛି। ଅନ୍ତରର ଜୀବ କିଏ ନା ଆତ୍ମା। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଆତ୍ମା। କ୍ୱେଶ୍ଚିନ୍ ନମ୍ବର 40, ଏତନୁ ସରସେ କିଏ ହସୁଥାଏ? ଅପସନ୍ ଏ ମନ ସାରସ, ଅପସନ୍ ବି ହୃଦୟ ସାରସ, ଅପସନ୍ ସି ପଦ୍ମ ସାରସ, ଅପସନ୍ ଡି ଆତ୍ମା ସାରସ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏତନୁ ସରସେ ହସେ ମୋ ଆତ୍ମା ସାରସ। ତ ଏତନୁ ସରସରେ କିଏ ହସୁଥାଏ ନା ଆତ୍ମା ସାରସ ହସୁଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଆତ୍ମା ସାରସ। କ୍ୱେଶ୍ଚିନ୍ ନମ୍ବର 41, ଅନ୍ଧାର ଓ ଆଲୁଅର ମିଶ୍ରଣରେ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ଦିବସ, ଅପସନ୍ ବି ରାତ୍ର, ଅପସନ୍ ସି ଛାଇ, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ତମଜ୍ୟୋତି ମିଳି ଅବା ହୁଏ ଛାୟା ବାଜି। ଅନ୍ଧାର ଏବଂ ଆଲୁଅର ସମ୍ମିଶ୍ରଣରେ କ'ଣ ସୃଷ୍ଟି ହୁଏ ନା ଛାଇ ବା ବାଜିର ସୃଷ୍ଟି ହୁଏ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଛାଇ। କ୍ୱେଶ୍ଚିନ୍ ନମ୍ବର 42, ସବୁବେଳେ କିଏ କାନ୍ଦୁଥାଏ? ଅପସନ୍ ଏ ପରମାତ୍ମା, ଅପସନ୍ ବି ଆତ୍ମା, ଅପସନ୍ ସି ପଦ୍ମ, ଅପସନ୍ ଡି ଉଭୟ ଏ ଓ ବି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ନୀତି କାନ୍ଦେ ତଥାପି ଚାରୁ ଆତ୍ମା ଫୁଲ। ଯେ ସବୁବେଳେ କିଏ କାନ୍ଦୁଥାଏ ନା ଆତ୍ମା ସବୁବେଳେ କାନ୍ଦୁଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଆତ୍ମା। କ୍ୱେଶ୍ଚିନ୍ ନମ୍ବର 43, ମର ଦେହେ କିଏ ବସତି ସ୍ଥାପନ କରେ? ଅପସନ୍ ଏ ଅମରାତ୍ମା, ଅପସନ୍ ବି ମର ଆତ୍ମା, ଅପସନ୍ ସି ପରମାତ୍ମା, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ମର ଦେହେ ଅମରାତ୍ମା କରେ ଯ ବସତି। ଏହି ମରଣଶୀଳ ଦେହରେ କିଏ ବସତି ସ୍ଥାପନ କରୁଛି ନା ଅମର ଆତ୍ମା ବସତି ସ୍ଥାପନ କରୁଛି। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ?
ଅପସନ୍ ଏ ଅମରାତ୍ମା।
କ୍ୱେଶ୍ଚିନ୍ ନମ୍ବର 44, ବିଜନ ଓ ଗୋପନରେ କିଏ ଫୁଟି ଉଠେ? ଅପସନ୍ ଏ ପଦ୍ମ, ଅପସନ୍ ବି କଇଁ, ଅପସନ୍ ସି କୃଷ୍ଣଚୂଡ଼ା, ଅପସନ୍ ଡି ଶେଫାଳି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ବିଜନେ ଗୋପନେ ଫୁଟି ଉଠେ ସେ ବିକଶି। ବିଜନ ଏବଂ ଗୋପନରେ କିଏ ଫୁଟି ଉଠେ ନା ପଦ୍ମ ଫୁଲ ଫୁଟି ଉଠେ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ପଦ୍ମ। କ୍ୱେଶ୍ଚିନ୍ ନମ୍ବର 45, ପଦ୍ମ କାହାର କିରଣରେ ଉଲ୍ଲସିତ ହୋଇ ଉଠେ? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ନକ୍ଷତ୍ର, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ପ୍ରେମେ ଅରୁଣ ପ୍ରିୟ କିରଣେ ଉଲ୍ଲସି। ତ ପଦ୍ମ କାହାର କିରଣରେ ଉଲ୍ଲସିତ ହୋଇ ଉଠିବ ନା ଅରୁଣର କିରଣରେ ଉଲ୍ଲସିତ ହୋଇ ଉଠିବ। ଅରୁଣ କାହାର ପ୍ରତିଶବ୍ଦ ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ସୂର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 46, କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? Option A Chandra, option B Surya, option C ନକ୍ଷତ୍ର, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର। ଯେ ରାଜୀବ ଅର୍ଥାତ୍ ପଦ୍ମର କାହା ବିନା ଗତ୍ୟନ୍ତର ନାହିଁ ନା ରବି ବିନା ରାଜୀବର ଗତ୍ୟନ୍ତର ନାହିଁ। ରବି କାହାର ପ୍ରତିଶବ୍ଦ ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ସୂର୍ଯ୍ୟ। ସୋ ଗାଇଜ୍, ଆମର ଆଜିର ଏହି କମଳ ପ୍ରତି କବିତାର very very important multiple choice question ଆଲୋଚନାଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।